ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର ଆଜି ଦ୍ୱିତୀୟ ଦିନ। ନକ୍ସଲ ଆନ୍ଦୋଳନରେ ଶହୀଦ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପାଳିତ ହେଉଥିବା ଏହି ପିଏଲଜିଏ ସପ୍ତାହ ଅବସରରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ମାରିଛନ୍ତି ମାଓବାଦୀ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସପ୍ତାହ। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ସମେତ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ରୋଡ ବ୍ଲକିଂ କରି ଯାନବାହନଗୁଡ଼ିକୁ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେଭଳି ଭାବେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି ଏବଂ ଏହି ସମୟରେ କିଛି ଅଘଟଣ ଘଟାଇବାର ମଧ୍ୟ ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ, ତଥାପି କେମିତି ଦେଖୁଛନ୍ତି ବର୍ତ୍ତମାନର ବ୍ୟବସ୍ଥା ଏବଂ ଯାନବାହନ ଚଳାଚଳ? ଗତକାଲି ଯାହା ଆମେ ଦେଖୁଥିଲୁ କିଛି ସ୍ଥାନରୁ ବନ୍ଦ ଥିଲା, ତ ଯାନବାହନ ଚଳାଚଳ ସ୍ୱାଭାବିକ ଅଛି କହିପାରିବା?
ହଁ ଶୁଭଲକ୍ଷ୍ମୀ, ଆଜି ଯୋଉ ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନରେ ଏ ଶହୀଦ ସପ୍ତାହର ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ରହିଛି। ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମାଲକାନଗିରି ଜିଲ୍ଲାରେ କୌଣସି ଜାଗାରେ ଚଳାଚଳ କରୁନାହିଁ। ଆଉ ଘରୋଇ ବସ୍ କଥା ଯଦି କହିବା, ସମସ୍ତ ଅଞ୍ଚଳକୁ ନ ବେଜାଇଙ୍ଗୋଡା, ଅନ୍ୟାନ୍ୟ ଯୋଉ ପପଲୁର, କୋରମାନୁର ଏଭଳି ମହାପ୍ରବଣ ଅଞ୍ଚଳକୁ ଯାତାୟାତ କରୁନି। ଯୋଉ ମାଲକାନଗିରି ଜୟପୁର ଗୋଟିଏ ଦୁଇଟି ବସ୍ ଯାତାୟାତ କରିବା ଦେଖୁଛୁ। ତା ସହିତ କାଲିମେଳା ଏବେ ଗୋଟିଏ ଦୁଇଟି ବସ୍ ଯାତାୟାତ କରୁଛି। ଯେଭଳି ବସ୍ ଯାତାୟାତ କରେ ସେଭଳି ଯାତାୟାତ କରୁନାହାନ୍ତି। ଅନେକ ଘରୋଇ ବସ୍ ମାଲିକ ମାନେ ଭୟରେ ବସ୍କୁ ରଖିଦେଇଛନ୍ତି। ଏବଂ ତା ସହିତ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। କାରଣ ଏଇ ଯୋଉ 7 ଦିନରେ ମାଓବାଦୀ ମାନେ ବିଗତ ଦିନରେ ବିଭିନ୍ନ ହିଂସାକାଣ୍ଡ ଘଟାଇଛନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ବିଏସ୍ଏଫ କୁ ଆଲର୍ଟ କରାଯାଇଛି। ତା ସହିତ ଏସ୍ଓଜି, ଡିଭିଏଫ ମାନେ ଅପରେସନ କରୁଛନ୍ତି ଏବଂ ମାଓ ଗତିବିଧି ଉପରେ ପୋଲିସ ଗୋଇନ୍ଦା ବିଭାଗ ନଜର ରଖିଛି। କେଉଁଠି ମାଓବାଦୀ ମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି ଏବଂ କଣ ତାଙ୍କ ଯୋଜନା ରହିଛି ତାହା ମଧ୍ୟ ପୋଲିସର ନଜର ରହିଛି। ଏସପି ଯାହା ଆମକୁ କହିଥିଲେ, ସବୁ ପରିସ୍ଥିତି ଉପରେ ଆମେ ନଜର ରହିଛି ଏବଂ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଛୁ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ତେବେ ମାଲକାନଗିରିରେ ଯେଉଁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।